Welcome student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ଗଛର ଚେରଗୁଡ଼ିକ ବିକଶିତ ହୁଏ ନାହିଁ ଏବଂ ପତ୍ରର ଉପରିଭାଗରେ ଜଳ ଲାଗି ରହେ ନାହିଁ? କେଉଁ ଗଛର ଚେରଗୁଡ଼ିକ ବିକଶିତ ହୁଏ ନାହିଁ ଏବଂ ପତ୍ରର ଉପରିଭାଗରେ ଜଳ ଲାଗି ରହେ ନାହିଁ? ଅପସନ୍ ଏ ଟଗର, ଅପସନ୍ ବି ମନ୍ଦାର, ଅପସନ୍ ସି କଇଁ, ଅପସନ୍ ଡି ଗୋଲାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଇଁ। କଇଁ ଫୁଲ ଓ ପଦ୍ମ ଫୁଲର ଚେର ବିକଶିତ ହୁଏ ନାହିଁ। ପତ୍ରର ଡେମ୍ଫ ଲମ୍ବା, ନରମ ଓ ଫମ୍ପା ଥିବାରୁ ପତ୍ରର ଉପର ପୃଷ୍ଠରେ ଅନେକ ଛିଦ୍ର ବା ସ୍ତୋମ ଥିବା ସହିତ ତାହା ଛିଦ୍ରକୁ ମହମ ପରି ତେଲିଆ ଲାଗେ। ସେଥିପାଇଁ ପତ୍ରର ଉପରିଭାଗରେ ଜଳ ଲାଗି ରହେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମାଛ କାହା ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ? ମାଛ କାହା ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ? ଅପସନ୍ ଏ କାତି, ଅପସନ୍ ବି ପାଟି, ଅପସନ୍ ସି ଲାଞ୍ଜ, ଅପସନ୍ ଡି ଗାଲିସି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗାଲିସି। ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ମାଛ ପାଣିରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଗାଲିସି ଦ୍ୱାରା ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ୁଥିବା ବେଳେ ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କୁ କିପରି ସାହାଯ୍ୟ କରିଥାଏ? ଉଡ଼ୁଥିବା ବେଳେ ପକ୍ଷୀମାନଙ୍କ ଲାଞ୍ଜ ସେମାନଙ୍କୁ କିପରି ସାହାଯ୍ୟ କରିଥାଏ? ଅପସନ୍ ଏ ଉଡ଼ିବାରେ, ଅପସନ୍ ବି ଦିଗ ପରିବର୍ତ୍ତନ କରିବାରେ, ଅପସନ୍ ସି ତଳକୁ ଆସିବାରେ, ଅପସନ୍ ଡି ଉପରକୁ ଉଠିବାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିଗ ପରିବର୍ତ୍ତନ କରିବାରେ। ପକ୍ଷୀମାନଙ୍କର ହାଲୁକା ଦେହ ଓ ପ୍ରଖର ଦୃଷ୍ଟିଶକ୍ତି ଆକାଶରେ ଉଡ଼ିବାରେ ଏବଂ ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କିଏ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ? କିଏ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ? ଅପସନ୍ ଏ ମଣିଷ, ଅପସନ୍ ବି ବାଘ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଙ୍କଡ଼। ମାଙ୍କଡ଼ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ। ତେଣୁ ଡାଳମାନଙ୍କୁ ଧରିବା ଓ ଗଛ ଚଢ଼ିବାରେ ସେ ଖୁବ୍ ପାରଙ୍ଗମ। ପରବର୍ତ୍ତୀ ପ୍ରଶ୍ନ, ଓଟକୁ ମରୁଭୂମିର ଗରମ ଓ ଥଣ୍ଡାରୁ ରକ୍ଷା କରିବାରେ ଏହାର କେଉଁ ଅଙ୍ଗ ସାହାଯ୍ୟ କରେ? ଓଟକୁ ମରୁଭୂମିର ଗରମ ଓ ଥଣ୍ଡାରୁ ରକ୍ଷା କରିବାରେ ଏହାର କେଉଁ ଅଙ୍ଗ ସାହାଯ୍ୟ କରେ? ଅପସନ୍ ଏ ଗୋଡ଼, ଅପସନ୍ ବି ପିଠି, ଅପସନ୍ ସି ଲାଞ୍ଜ, ଅପସନ୍ ଡି ମୋଟା ଚର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୋଟା ଚର୍ମ। ଓଟର ମୋଟା ଚର୍ମ, ଓସାରିଆ ଓ ଗୋଟାଳିଆ ପାଦ ଓ ପିଠିରେ ଥିବା କୁଜ ମରୁଭୂମିର ଜଳବାୟୁ ସହିତ ଖାପ ଖୁଆଇ ଚଳିବା ପାଇଁ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କଣ୍ଟା ଜାତୀୟ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଏ? କଣ୍ଟା ଜାତୀୟ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ମରୁଭୂମି, ଅପସନ୍ ବି ବିଷୁବମଣ୍ଡଳ, ଅପସନ୍ ସି ସମୁଦ୍ର ଜଳ, ଅପସନ୍ ଡି ବରଫପାତ ଅଞ୍ଚଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମରୁଭୂମି। ନାଗଫେଣୀ, ସିଜୁ ଇତ୍ୟାଦି କଣ୍ଟା ଜାତୀୟ ଉଦ୍ଭିଦର କାଣ୍ଡ ଓସାରିଆ, ଶକ୍ତ ଓ ମାଂସଳ ହୋଇଥିବାରୁ ଅଧିକ ଜଳ ସଞ୍ଚିତ କରି ରଖିଥାଏ। ଏହାର ପତ୍ର କଣ୍ଟାରେ ପରିଣତ ହୋଇଥିବା ଯୋଗୁଁ ପତ୍ର ମଧ୍ୟ ଦେଇ ଅଧିକ ଜଳ ବାୟୁମଣ୍ଡଳକୁ ଯାଇନଥାଏ।
ସେଥିପାଇଁ ମରୁ ଅଞ୍ଚଳରେ ଅଧିକ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସ୍ଥଳଭାଗରେ ବଞ୍ଚିପାରିବ ନାହିଁ? କେଉଁ ଜୀବ ସ୍ଥଳଭାଗରେ ବଞ୍ଚିପାରିବ ନାହିଁ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ବେଙ୍ଗ, ଅପସନ୍ ସି ମାଛ, ଅପସନ୍ ଡି ପାଣିକୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ମାଛ ପାଣି ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରେ, ସେଥିପାଇଁ ମାଛ ସ୍ଥଳଭାଗରେ ବଞ୍ଚି ରହିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିଥାଏ? ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିଥାଏ? ଅପସନ୍ ଏ ଆଖି, ଅପସନ୍ ବି କାନ, ଅପସନ୍ ସି ନାକ, ଅପସନ୍ ଡି ପାଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାନ। ଠେକୁଆ କାନ ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିର ପରିବେଶ କାହା ପାଇଁ ଉପଯୋଗୀ? ମରୁଭୂମିର ପରିବେଶ କାହା ପାଇଁ ଉପଯୋଗୀ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ମୟୂର, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଟ। ମରୁଭୂମିର ପରିବେଶ ଓଟ ପାଇଁ ଉପଯୋଗୀ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଜଳ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମ୍ଳଜାନ। ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦୃଷ୍ଟିଶକ୍ତି ଅତ୍ୟନ୍ତ ପ୍ରଖର ଅଟେ? କେଉଁ ଜୀବର ଦୃଷ୍ଟିଶକ୍ତି ଅତ୍ୟନ୍ତ ପ୍ରଖର ଅଟେ? ଅପସନ୍ ଏ ମଣିଷ, ଅପସନ୍ ବି ବାଘ, ଅପସନ୍ ସି ପକ୍ଷୀ, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପକ୍ଷୀ। ପକ୍ଷୀର ଦୃଷ୍ଟିଶକ୍ତି ଅତ୍ୟନ୍ତ ପ୍ରଖର ଅଟେ। ପରବର୍ତ୍ତୀ ପ୍ରଶ୍ନ, ପାଣିରୁ ଉଠି ଆସି କେଉଁ ମାଛ ସିଧାସଳଖ ଗଛରେ ଚଢ଼ିଯାଏ? ପାଣିରୁ ଉଠି ଆସି କେଉଁ ମାଛ ସିଧାସଳଖ ଗଛରେ ଚଢ଼ିଯାଏ? ଅପସନ୍ ଏ ମାଗୁର, ଅପସନ୍ ବି କଉ, ଅପସନ୍ ସି ଭାକୁର, ଅପସନ୍ ଡି ଶେଉଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଉ। ପାଣିରୁ ଉଠି ଆସି କଉ ମାଛ ସିଧାସଳଖ ଗଛରେ ଚଢ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହାଡ଼ ବହୁତ ହାଲୁକା ଅଟେ? କେଉଁ ଜୀବର ହାଡ଼ ବହୁତ ହାଲୁକା ଅଟେ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ପକ୍ଷୀ, ଅପସନ୍ ଡି ମନୁଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପକ୍ଷୀ। ପକ୍ଷୀ ଜୀବର ହାଡ଼ ବହୁତ ହାଲୁକା ଅଟେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।